Hello everyone, welcome to our YouTube channel. In this video we will discuss class 7 Odisha Adarsh Vidyalaya holiday homework 5th week subject Sanskrit summer vacation 2024-25. First question, त्रीणि सुभाषितानि विलिख्य तेषां भावार्थं ହିନ୍ଦୀ ଭାଷୟା ଲିଖତ। ତିନୋଟି ସୁବଚନ ବା ସୁନ୍ଦର ବଚନ ଲେଖି ସେମାନଙ୍କର ଭାବାର୍ଥ ମାନେ ଅନୁବାଦ ହିନ୍ଦୀରେ ଲେଖ। ଏଇଟା ତୁମର ଫାଷ୍ଟ ପଏମ୍ରୁ ଆସିଛି, ଯେଉଁ ଶ୍ଲୋକ ଅଛି ସଂସ୍କୃତ ବୁକ୍ର। ୟାକୁ ଏମିତି ଲେଖିବା। ଫାଷ୍ଟ ଷ୍ଟାଞ୍ଜାଟା ଲେଖିବା, ଶ୍ଲୋକ ନମ୍ବର 1। ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଲମନ୍ନಂ ସୁଭାଷିତಂ ମୂଢ଼ୈଃ ପାଷାଣଖଣ୍ଡେଷୁ ରତ୍ନ ସଂଜ୍ଞା ବିଧୀୟତେ। ଏହାର ଅନୁବାଦ ଲେଖିବା। पृथ्वी पर तीन ही रत्न हैं, अन्न, जल और सुंदर वचन। लेकिन मूर्ख लोगों ने पत्थर के टुकड़ों, हीरा, पन्ना, मूंगा आदि को ही रत्न की संज्ञा दी है। अर्थात पत्थर के टुकड़ों को अन्न, जल और सुंदर वचन की जगह रत्न कहा है। ଏତିକି ଲେଖିବା। ତାପରେ ଆଉ ଗୋଟିଏ, ଏମିତି ଟୋଟାଲ୍ 3 ଲେଖିବାକୁ ପଡ଼ିବ। ଗୋଟିଏ ସରିଲା। ତାପରେ ସେକେଣ୍ଡରେ ଲେଖିବା, ସତ୍ୟେନ ଧାର୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବିଃ ସତ୍ୟେନ ବାତି ବାୟୁଶ୍ଚ ସର୍ବଂ ସତ୍ୟେ ପ୍ରତିଷ୍ଠିତମ୍। ୟାର ଯେଉଁ ଅନୁବାଦ ଲେଖିବା ହିନ୍ଦୀରେ, सत्य के द्वारा पृथ्वी धारण की जाती है, सत्य से ही सूर्य तपता है, अर्थात सत्य से ही सूर्य में तपन अर्थात उष्मा है। सत्य से ही हवा चलती है अर्थात बहती है। सारा संसार सत्य के द्वारा ही प्रतिष्ठित है। ନେକ୍ସଟ ଆଉ ଗୋଟିଏ ଷ୍ଟାଞ୍ଜାର ମିନିଂ ଲେଖିବା। ଦାନେ ତପସି ଶୌର୍ଯ୍ୟେ ଚ ବିଜ୍ଞାନେ ବିନୟେ ନୟେ ବିସ୍ମୟୋ ନ ହି କର୍ତ୍ତବ୍ୟୋ ବହୁରତ୍ନ ବସୁନ୍ଧରା। ୟାର ଟ୍ରାନ୍ସଲେସନ୍ ଲେଖିବା ହିନ୍ଦୀରେ, दान, तप, वीरता, विज्ञान और नीति इनके विषय में कभी किसी को विस्मित होना ही नहीं चाहिए, क्योंकि पृथ्वी बहुत से रत्न भरे पड़े हैं। इसी प्रकार रत्न भरे पड़े हैं। ଏହିପରି ରତ୍ନ ଗୁଡ଼ାକ ଭରା ପଡ଼ିଛି। ଯାହା ଲେଖା ଅଛି ଏତିକି ହିଁ ଲେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ପରିୟୋଜନା କାର୍ଯ୍ୟମ୍। ଏଠି ଲେଖିବା ପାଇଁ ଦେଇଛି ନମ୍ବର୍ସ ଗୁଡ଼ାକୁ 1ରୁ 50 ପର୍ଯ୍ୟନ୍ତ। ୟାବତ୍ ସ୍ଫୋରକ ପତ୍ରେ ସଂଖ୍ୟାಂ ଲିଖତ। ଆଚ୍ଛା, ସ୍ଫୋରକ ପତ୍ରେ କହିଲେ ଟିକେ ଯେଉଁଟା ପ୍ରୋଜେକ୍ଟ ପେପର, ମୋଟା ପେପର, ସେଥିରେ 1ରୁ 50 ଯାଏ ଲେଖିବା। ଆଉ ତଳେ ଉଦାହରଣ ଦେଇଛି, ଯଥା ସଂଖ୍ୟା 1, 2, 3 ଏବମେବ 50 ୟାବତ୍ ଲିଖତ। ମାନେ 1ରୁ 50, ମାନେ 1ରୁ 50 ପର୍ଯ୍ୟନ୍ତ ଏହିପରି ଲେଖିବା ପାଇଁ କହିଛି। ୟାକୁ ଏମିତି ଲେଖିନେବା। ଦେଖ, 1 ଠାରୁ ଲେଖିବା। ଓକେ, 1 ଠାରୁ ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି ଆଉ ତୁମେ ୟାକୁ ଲେଖିନେବ। ଠିକ୍ ଅଛି। ଏଇଟା ତୁମ ବୁକ୍, ସାଂସ୍କ୍ରିଟ ବୁକ୍ରେ ପେଜ୍ ନମ୍ବର 93, 94ରେ ଅଛି। ଏଇ ଟୁ ପେଜେସ୍ରେ ବୁକ୍ରୁ ଲେଖିପାରିବ କିମ୍ବା ଏଥିରୁ ପଜ୍ କରିକି ଲେଖିନିଅ। 1, 2, 3, 4, 5, 6, 7, 8 ଅର୍ ଅଷ୍ଟୌ, 9, 10, ଦେନ୍ 11, 12, 13, 14, 15, 16, 17, 18, 19 और 21 और 29, ଦେନ୍ 20। ଏମିତି ପୁଣି 21ରୁ ଲେଖି ଲେଖି ନିଅ, ପଜ୍ କରି କରି ଲେଖିନେବ। ଓକେ, ନେକ୍ସଟ ବାସ୍, ଏ ପର୍ଯ୍ୟନ୍ତ। ଓକେ, ଏଇ ଯାଏଁ ଲେଖିବା 50 ପର୍ଯ୍ୟନ୍ତ। ଏତିକିରେ ପୁରା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଉଛି। ଫିଫ୍ଥ ୱିକ୍ର ଏତିକିରେ କମ୍ପ୍ଲିଟ୍ ହେଇଯାଉଛି। ନେକ୍ସଟ ଭିଡ଼ିଓରେ ସିକ୍ସଥର କରିବା। If you are new in our channel, please subscribe our channel and press on bell icon. Keep learning, stay connected. Bande Utkal Janani.